ଅନଲାଇନ୍ ଆପ୍ରେ ଟ୍ରେଡିଂ ନାଁରେ ଠକେଇ। କମ୍ ଟଙ୍କା ବ୍ୟୟରେ ପ୍ରତିଦିନ ଇନକମ୍ ଦେବାର ପ୍ରତିଶ୍ରୁତି। ଆଉ ଏଥିରେ ଯେ ବିଶ୍ୱାସ କରିଗଲା, ସେ ଠକାମିର ହେଲା ଶିକାର। ଏକ ଆପ୍ ଦ୍ୱାରା ଗଜପତି ଜିଲ୍ଲା ଅଞ୍ଚଳର ଶହ ଶହ ଯୁବକ ଯୁବତୀଙ୍କଠାରୁ 6 କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ନାଇସ୍ ସେୟାର ନାମକ ଅନଲାଇନ୍ ଆପ୍ ଦ୍ୱାରା ଠକେଇ ହୋଇଛି। ପ୍ରଥମେ କୁଇଡୋକୋ ଏବଂ ପରେ nice share app link WhatsApp ଏବଂ ଟେଲିଗ୍ରାମରେ ପାଇଥିଲେ ଗଜପତି ଅଞ୍ଚଳର କିଛି ଯୁବକ ଯୁବତୀ। ଆପ୍ର ଲିଙ୍କକୁ ସେୟାର କରି ଟଙ୍କା ଅର୍ଜନ କରିବାର ଲୋଭ ଦେଖାଇ ଦିଆଯାଇଥିଲା। ତାପରେ ଆପ୍ର ଠକେଇ ଜାଲରେ ଫସିଥିଲେ ଜଣେ ପରେ ଜଣେ। ଲିଙ୍କ ସେୟାର କରୁ କରୁ ଆପ୍ରେ ସୂଚିତ କରାଗଲା କିଭଳି ଟଙ୍କା ଜମା କଲେ ପାଇବେ ଏହାର ରିଟର୍ଣ୍ଣ। ପ୍ରଥମେ 100, 300 ଟଙ୍କାରୁ ଆରମ୍ଭ କରି ରିଟର୍ଣ୍ଣ ପାଇବାର ଲୋଭ ଦେଖାଇଲା ଠକ କମ୍ପାନୀ। ପ୍ରଥମେ ପ୍ରଥମେ ଲିଙ୍କ ସେୟାର ସହିତ ଟଙ୍କା ଜମା କରି କିଛି ଟଙ୍କା ମଧ୍ୟ ଫେରସ୍ତ ପାଇଲେ। ଶେଷରେ ଯେତେବେଳେ ଜମାକାରୀ 3 ଲକ୍ଷରୁ 18 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜମା କଲେ, ଆପ୍ ଉଭାନ ହୋଇଗଲା। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଜମାକାରୀ।
ଯେତେବେଳେ ଆମେ କାମ କରୁ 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 କିଛିଟା ଇନକମ୍ ପାଇଲୁ। ଲୋକେ 3 ଲକ୍ଷ ନା 4 ଲକ୍ଷ ନା 5 ଲକ୍ଷ ବାନ୍ଧୁଛନ୍ତି। ପ୍ରାୟ ପାଖାପାଖି ମୁଁ ଅପଗ୍ରେଡ଼ କରିଛି ସାର୍, 1 ଲାଖ। ଏ ମାସଠୁ ବନ୍ଦ ହେଇଗଲା ସାର୍।
ପ୍ରଥମେ ମୁଁ ଇନଭେଷ୍ଟ କରିଥିଲି, ଷ୍ଟାର୍ଟିଂ କରିଥିଲି 30,000, 30,000 ଷ୍ଟାର୍ଟିଂ କରିଥିଲି। ଧୀରେ ଧୀରେ ଟିମ୍ ବଢ଼ିବାରୁ କମିଶନ୍ ବି ହେଲା, ସମସ୍ତେ ପାଇଲେ। ତ ଲାଷ୍ଟ ମୁମେଣ୍ଟକୁ ଭେରିଫାଏ ପାଇଁ ଯେତେବେଳେ ଆମକୁ କହିଲେ ରିଚାର୍ଜ କର, ତୁମକୁ ପଇସା ଆସିବ ବୋଲି କହିଲେ, ସେତେବେଳକୁ ଆମକୁ ଆଉ ପତା ନାହିଁ ତାଙ୍କର ଆଉ।
ଏହି ଆପ୍ ମାଧ୍ୟମରେ ବିଭିନ୍ନ ଗେମ୍ରେ ବେଟିଂ କରି ମୋଟା ଅଙ୍କର ଟଙ୍କା ରୋଜଗାର ଲାଗି ଲୋଭ ଦିଆଯାଇଥିଲା। ଲକ୍ଷେ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେଟିଂ କରିଥିଲେ କିଛି ଲୋକେ। ଲୋକଙ୍କୁ ଫସାଇବା ପାଇଁ କମ୍ପାନୀଗୁଡ଼ିକ ଏଭଳି ଲୋଭନୀୟ ଅଫର ଦେଇ ପରେ ଠକୁଥିବାରୁ ଏଭଳି ଆପ୍ ପ୍ରତି ସଚେତନ ରହିବାକୁ ଡିଆଇଜି ପରାମର୍ଶ ଦେଇଛନ୍ତି। ତା ସହିତ ଡିଆଇଜି କହିଛନ୍ତି, ଏହି ମାମଲାକୁ ସାଇବର ଥାନାକୁ ହସ୍ତାନ୍ତର କରାଯାଇଛି।
ଆମ ଅଞ୍ଚଳର ଅନେକ ଲୋକମାନେ, ଗରିବ ଲୋକମାନେ, ଶିକ୍ଷିତ ବେକାରୀମାନେ ଅନେକ ପଇସା ୟୁଜ୍ କରି ସେମାନେ କ୍ଷତିରେ ପଡ଼ିଛନ୍ତି। ଗଜପତି ଜିଲ୍ଲାର ମୁଁ ଭାବୁଛି ସମସ୍ତ ବ୍ଲକ ଗୁଡ଼ାକ ବାନ୍ଧିଛନ୍ତି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ହେଲା ପରେ ଡିଟେଲ୍ସ ଜଣାପଡ଼ିବ ଯେ ସବୁ କେଉଁଠି ସେ ଆପ୍ ଆସିଛି, କ'ଣ ହେଇଛି। ମାନେ ଯେହେତୁ ଟେକ୍ନିକାଲ ଜିନିଷ ଗୁଡ଼ାକ ଅଛି, ସେଥିପାଇଁ ଆମେ ସାଇବର ପୋଲିସ ଷ୍ଟେସନକୁ ଦେଇଛୁ ଏଇଟା ତାକୁ ରେଜିଷ୍ଟର କରିକି ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଆମେ ଚେଷ୍ଟା କରିବୁ ଯେ କେମିତି କରି ୟାକୁ କମ୍ପ୍ଲିଟଲି ଆମେ ଡିଟେକ୍ଟ କରିପାରିବୁ କେସ୍ଟା।
ପାଖାପାଖି କେତେ ଲୋକ ସାର୍ ସଂଶ୍ଳିଷ୍ଟ ଅଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ସେମାନେ ତାଙ୍କ କହିବା ହିସାବରେ ବହୁତ ଲୋକ, ପ୍ରାୟ ମାନେ ଦୁଇ ତିନିଟା ବ୍ଲକର ସେମାନଙ୍କର ଏଫେକ୍ଟେଡ଼ ହେଇଛନ୍ତି ଏଥିରେ ଗଜପତି।
ତେବେ ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ଲୋକେ ସଚେତନ ହେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।